ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ୟୁପିରେ ବିଜେପିକୁ ଝଟକା, ନିର୍ବାଚନ ହାରିଗଲେ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। 5 ମଧ୍ୟରୁ 4 ରାଜ୍ୟରେ ବିଜେପିର ବାଜିମାତ। ୟୁପିରେ ଯୋଗୀ, ପଞ୍ଜାବରେ କେଜରିୱାଲ, କରିସ୍ମା ଉତ୍ତରାଖଣ୍ଡ, ମଣିପୁର ଓ ଗୋଆରେ ମଧ୍ୟ ବିଜେପି। ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏଏପି ସଂଖ୍ୟାଗରିଷ୍ଠତା ସହ ବିଜୟ ହାସଲ କରିଛି। ବହୁମତରେ ବିଜୟ ହାସଲ କରିବା ପରେ ରାଜ୍ୟରେ ଇତିହାସ ସୃଷ୍ଟି କରିଛି ଏଏପି। ନିର୍ବାଚନ ଫଳାଫଳ ଆସିବା ପରେ ଟ୍ୱିଟର ଓ ଫେସବୁକରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଟ୍ରେଣ୍ଡ କରିଛନ୍ତି। ଏଏପିର ମୁଖ୍ୟମନ୍ତ୍ରୀ ଚେହେରା ଭଗୱନ୍ତ ମାନଙ୍କ ତୁଳନା ଜେଲେନ୍ସ୍କିଙ୍କ ସହ କରାଯାଇଛି, କାରଣ ଜେଲେନ୍ସ୍କି ମଧ୍ୟ ଭଗୱନ୍ତ ଭଳି ଜଣେ କମେଡିଆନ ଥିଲେ। ଚଦର, କମ୍ବଳ ଏବଂ ଟ୍ରେନ୍ ଭିତରେ ପରଦା ଉପରେ ଲାଗିଥିବା କଟକଣାକୁ ଉଚ୍ଛେଦ କଲା ଭାରତୀୟ ରେଳବାଇ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଦଣ୍ଡ ଉପରେ ସୁପ୍ରିମକୋର୍ଟଙ୍କ ରାୟ ସଂରକ୍ଷିତ। ସେପଟେ ସୁପ୍ରିମକୋର୍ଟଙ୍କୁ ଭୁଲ ତଥ୍ୟ ଦେଇ ନ୍ୟାୟାଳୟଙ୍କ ଘୋର ଅବମାନନା କରିଥିଲେ ଅଭିଯୋଗ କଲେ ସରକାର। ବିଧାନସଭା ନିର୍ବାଚନ ଫଳାଫଳ ପରେ ନୂଆଦିଲ୍ଲୀ ସ୍ଥିତ ଦଳୀୟ ମୁଖ୍ୟାଳୟରେ କର୍ମୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶରେ ବିଜେପିର ବିଜୟୀ, 2024 ନିର୍ବାଚନର ଫଳାଫଳ ସ୍ଥିର କରିଦେଇଛି, ସୂଚନା ଦେଲେ ମୋଦି। ସବୁଠୁ ବଡ଼ ଚର୍ଚ୍ଚା, ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଚିତପଟାଙ୍ଗ କରିଦେଲେ ମୋବାଇଲ ମେକାନିକ ଲାଭ ସିଂ। ପୁଣି କଂଗ୍ରେସର ଫ୍ଲପ୍ ଶୋ, ୟୁପିରେ ଫେଲ୍ ମାରିଲା ପ୍ରିୟଙ୍କାଙ୍କ ପ୍ରଚାର, ପଞ୍ଜାବରେ କାମ ଦେଲାନି ରାହୁଲଙ୍କ ରଣନୀତି। ଉତ୍ତରାଖଣ୍ଡରେ ପୁଣି ଥରେ ସରକାର ଗଢ଼ିବ ବିଜେପି। ଦଳ ଏଠାର ମ୍ୟାଜିକ୍ ନମ୍ବରଠାରୁ ଅଧିକ ଆସନରେ ଆଗୁଆ ଥିବାବେଳେ ସରକାର ଗଢ଼ିବା ନେଇ ବାଟ ଫିଟିଛି। ଦଳ ଏଠାରେ ବିଜୟୀ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଖଟିମା ବିଧାନସଭା ଆସନରୁ ପରାସ୍ତ ହୋଇଛନ୍ତି। ୟୁକ୍ରେନ ଉପରେ ରୁଷର ଯୁଦ୍ଧକୁ ନେଇ ବିଶ୍ୱର ବହୁତ ଇ କମର୍ସ କମ୍ପାନୀ ଆମାଜନ ଲଗାଇଲା ପ୍ରତିବନ୍ଧକ। ଶାନ୍ତି ଶୃଙ୍ଖଳା ସହିତ ପୌର ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲାପାଳ, ଏସ୍ପିଙ୍କ ସହ କଥା ହେଲେ ରାଜ୍ୟ ନିର୍ବାଚନ କମିଶନର। ବାଧ୍ୟତାମୂଳକ ସୈନ୍ୟ ସେବଙ୍କୁ ରୁଷ ୟୁକ୍ରେନ ଯୁଦ୍ଧକୁ ପଠାଇଥିବା ମାନିଲା। ମହିଳା କ୍ରିକେଟ ବିଶ୍ୱକପ୍, ନ୍ୟୁଜିଲାଣ୍ଡ ଠାରୁ ହାରିଲା ଭାରତ। ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ପଦବୀ ନିମନ୍ତେ ପରୋକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଆରମ୍ଭ ହେବ କ୍ୟାଡଭର ପ୍ରତ୍ୟାରୋପଣ ସେବା। ନୂଆ ଦଳରେ ଶୁଭ୍ରାଂଶୁ। ଆଇପିଏଲ୍ 2022 ପାଇଁ ଚେନ୍ନାଇ କ୍ୟାମ୍ପସରେ ଯୋଗଦେଲେ ଓଡ଼ିଶାର ଅଧିନାୟକ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।